Hello students, welcome to iNext Education. ପିଲାମାନେ, ଆଜି ଆମେ ଦେଖିବା ଏକ ଆନ୍ସର୍ କି ରିଲିଜ୍ ହେଇଛି, ତ ତା ବିଷୟରେ ମଧ୍ୟ କେମିତି ଆପଣ ସେ ଆନ୍ସର୍ କି ଚେକ୍ କରିପାରିବେ ଏବଂ ଯଦି କିଛି କ୍ୱେରି ଥାଏ, ଆପଣ ମଧ୍ୟ ସେଠି କମ୍ପ୍ଲେନ୍ ମଧ୍ୟ ଦେଇପାରିବେ। ତାର ଡେଟ୍ ଗୁଡ଼ିକ ଆମେ ସବୁ ଦେଖିବା ଏବେ ଡିଟେଲ୍ସ ଏବଂ କେତେ ପେ କରିବାକୁ ପଡ଼ିବ, ସେସବୁର ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଇଲାବୋରେଟ୍ କରିଦେବି। ତେଣୁ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସାଙ୍ଗମାନେ ମଧ୍ୟ ସ୍କୋର ଦେଖିବେ, ସମସ୍ତଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଓକେ, ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ। ସେଠାରେ ମଧ୍ୟ ଆମର ପ୍ରତ୍ୟେକ ଦିନ କ୍ଲାସେସ୍ ଅପଲୋଡ଼ ହେଉଛି ସବୁ ସବଜେକ୍ଟର ଏବଂ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ। ତ ସେଠାରେ ମଧ୍ୟ ସେ ଚ୍ୟାନେଲଟିକୁ ଭିଜିଟ୍ କରିନିଅନ୍ତୁ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ସେଗୁଡ଼ିକ ମଧ୍ୟ ଆପଣ ଫ୍ରିରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ପ୍ଲେ ଷ୍ଟୋରରେ ମଧ୍ୟ ଆପଣ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍ ସର୍ଚ୍ଚ କରି ମଧ୍ୟ ଆପ୍ସଟିକୁ ଡାଉନଲୋଡ଼ କରିପାରିବେ। ଏବଂ ପିଲାମାନେ, ଯେଉଁମାନେ ଧର ସପୋଜ୍ କୋଚିଂ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ବୋଥ୍ ମିଡ଼ିୟମ୍ ରହିଛି, ଯେଉଁଥିରେ କି ଆମେ କୋଚିଂ ପ୍ରୋଭାଇଡ଼ କରୁ। ତେଣୁ ଆପଣମାନେ ଯଦି କୋଚିଂ ନେବାକୁ ଚାହୁଁଥାନ୍ତି, ତାହେଲେ ଆପ୍ସରେ ମଧ୍ୟ ଆପଣ କନେକ୍ଟ କରିପାରିବେ। ଅଦରୱାଇଜ୍ ଡିସପ୍ଲେ ହେଉଥିବା ରାଇଟ୍ ସାଇଡ଼୍ କର୍ଣ୍ଣର ଆପଣ ଦେଖିପାରୁଥିବେ 9861537, ଏଇ ନମ୍ବର, ଏଇ ଦୁଇଟା ନମ୍ବରରୁ ଆପଣ ହ୍ୱାଟ୍ସଅପ୍, ଟେଲିଗ୍ରାମ, ଏନିଥିଙ୍ଗ ଯାହା ବି ଯେମିତି ଟେକ୍ସଟ ମେସେଜ୍ ବି ଆପଣ କରିପାରିବେ। ଆମର ଫେସବୁକ୍ ଗ୍ରୁପ୍, ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଲିଙ୍କ ଗୁଡ଼ିକ ଅଛି। ବର୍ତ୍ତମାନ ଯିବା କେମିତି ଆପଣମାନେ ଆନ୍ସର୍ କି ଚେକ୍ କରିପାରିବେ ଦେଖିବା। ତ ପିଲାମାନେ, ଆମେ ସେଇ ଗୁଗୁଲ୍ କ୍ରୋମ୍କୁ ଆମେ ଯିବା। ଗୁଗୁଲ୍ କ୍ରୋମ୍ରେ ବର୍ତ୍ତମାନ ମୁଁ ଏସ୍ଏସ୍ସିର ବର୍ତ୍ତମାନ ହୋମ୍ ପେଜ୍ ଆପଣମାନଙ୍କୁ ଓପନ୍ କରି ରଖେଇଛି। ଏଇଟା ହେଉଛି ssc.nicର ହୋମ୍ ପେଜ୍। ଆମେ ଏମିତି ଯିବା, ସ୍ଲାଇଡ଼ିଂ କରି ଯିବା। ଦେନ୍ ଲାଟେଷ୍ଟ ନ୍ୟୁଜ୍ କ'ଣ ଆସିଛି ଦେଖନ୍ତୁ। ଅପଲୋଡ଼ ଅଫ୍ ଫାଷ୍ଟ ଯେଉଁଟା ଦେଇଛି, ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଯେ ଫାଷ୍ଟ ଯେଉଁଟା ଆସିଛି ଯେ upload of tentative answer key along with candidate response sheet of CHSL 2021 Tier 1। ତାମାନେ ଆପଣଙ୍କର ଟାୟାର 1 ଯେଉଁ ରିସେଣ୍ଟ ଏକ୍ଜାମ୍ ଦେଇଥିଲେ, ତାର ଆନ୍ସର୍ କି ଜଷ୍ଟ ଆସିଛି ଯେ ପିଲାମାନେ କ'ଣ ଆନ୍ସର୍ ଦେଇଥିଲେ, ସେଇ ସବୁ ଜିନିଷ ଆସିଛି। ତ ସେଇ ସବୁ ଜିନିଷ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ନା ଏହାରି ଉପରେ ଜଷ୍ଟ କ୍ଲିକ୍ କରିଦେଲେ। କ୍ଲିକ୍ କରିସାରିଲା ପରେ ପୁଣି ଆପଣ କ'ଣ କଲେ, ଗୋଟେ ପିଡିଏଫ୍ଟେ ମିଳୁଛି। ପିଡିଏଫ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ। ଷ୍ଟାଫ୍ ସିଲେକ୍ସନ୍ ତରଫରୁ ତ ଆସିଛି, ଆମେ ଏଇଟା ଆପଣ ଦେଖାହେଉଛି। ନେକ୍ସଟ ଲେଖା ହେଇଛି uploading of tentative answer key along with candidate response, ଯେଉଁଟା ସେଠି ଲେଖା ହେଇଥିଲା ସେମ୍ କଥା ଲେଖା ହେଇଛି। ଇଏ ମଧ୍ୟ ସେମିତି ମେନସନ୍ ଏଠି କରାଯାଇଛି ଯେ ଆପଣଙ୍କର ଏକ୍ଜାମ୍ ଯେମିତି ହେଇଥିଲା, ଯେଉଁଟାକି 24 ମେରୁ ଆପଣଙ୍କର 10 ଜୁନ୍ ଯାଏଁ ହେଇଥିଲା। ତାପରେ ନେକ୍ସଟ ଏଠି ତଳକୁ ମଧ୍ୟ ଲେଖାଯାଇଛି ଯେ ରେସ୍ପନ୍ସେସ୍ ଯେଉଁ ଆପଣ ଦେଇଛନ୍ତି ଆନ୍ସର୍ କି, ତ ଲିଙ୍କ୍ ଯେଉଁଟା ବର୍ତ୍ତମାନ ଏଠି ଆପଣଙ୍କୁ ଦେଖେଇବି ଲିଙ୍କ୍ କେଉଁଠି ଅଛି, ସେ ଲିଙ୍କରେ କ୍ଲିକ୍ କରି ଆପଣ 27 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ତାହାରି ଭିତରେ ଆପଣ ଦେଖିବେ। Tentative answer key may be submitted online form, ଏତିକି ଭିତରେ ଆପଣ ଅନ୍ ପେମେଣ୍ଟ ହେବ। ତେଣୁ ଆପଣ ଧର ସପୋଜ୍ ଆପଣ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି, ରେସ୍ପନ୍ସ ଦେଇଛନ୍ତି, ଯେଉଁଟାକି ଲାଗୁଛି ଆପଣଙ୍କୁ ଠିକ୍, ବଟ୍ ଆପଣ ଏସ୍ଏସ୍ସି କ'ଣ କରୁଛି ନା ଆପଣଙ୍କୁ ଭୁଲ କହୁଛି। ତ ସେଇଥିପାଇଁ ଆପଣ ଏଠି କ'ଣ କରିବେ ନା ଯେହେତୁ ଆପଣ ସିଓର ଅଛନ୍ତି ଆପଣ ଆନ୍ସର୍ ଉପରେ ଯେ ଏଇଟା ତ ଠିକ୍ ହେବା କଥା, କାହିଁକି ଏସ୍ଏସ୍ସି ମୋର ଭୁଲ କରିଦେଇଛି, ତ ସେଇ ଜାଗାରେ ଆପଣ ପର୍ କ୍ୱେଶ୍ଚନ୍ 100 ଟଙ୍କା ଲେଖା ଦେଇ କମ୍ପ୍ଲେନ୍ ଦେଇପାରିବେ। ଓକେ, ଯେଉଁଟାକି 27/6 ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ, ତ ବର୍ତ୍ତମାନ ଲିଙ୍କ୍ ଏଇଠି ତଳେ ରହିଛି। ଏ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଆପଣ ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ସେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯାଆନ୍ତୁ, ଡାଇରେକ୍ଟ କ୍ଲିକ୍ କରିପାରିବେ। ଏଇ ଲିଙ୍କଟିକୁ ମୁଁ ଏଠି ଆଭେଲେବୁଲ୍ କରିଦେଇଛି। ଓକେ, ଅଦରୱାଇଜ୍ ନହେଲେ ଏଇ ପ୍ରୋସେସ୍ ମୁଁ ଯେମିତି ପ୍ରୋସେସ୍ କହୁଛି କରିପାରିବେ। ସବୁଠୁ ଇଜି we ହେଲା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିଦିଅନ୍ତୁ, ଭିଡ଼ିଓ ତଳେ ଯେଉଁଠି ଅଛି ପାଇଯିବେ। ତ ଯେତେବେଳେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଗୋଟେ ପୁଣି ହୋମ୍ ପେଜ୍ ଖୋଲିଯିବ। ତ ଏଠି ଲେଖିଛି ସେମିତି select of examination name to proceed। ତ ଗୋଟେ ହିଁ ଏକ୍ଜାମ୍ ଦେଖାଉଛି ବର୍ତ୍ତମାନ ରେଜଲ୍ଟ ପାଇଁ, 10+2 ଯେଉଁଟା ଆପଣ ସିଏଚ୍ଏସ୍ଏଲ୍। ପୁଣି ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ପୁଣି ଆପଣଙ୍କୁ ଏଠି କ୍ଲିକ୍ here ଯେଉଁ ଲେଖାଯାଇଛି ତଳେ ଏଠି ଦେଖିପାରିବେ, କ୍ଲିକ୍ here ଉପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। ଦେନ୍ ଏଠି ଅପସନ୍ ଆସିଲା candidate login, roll number then password। Roll number, password ଦେଇ ଏଠି ଯେତେବେଳେ ଲଗ୍ଇନ୍ କରିବେ ଆପଣ, ଦେନ୍ ଆପଣଙ୍କର ହେଉଛି ଡିଟେଲ୍ସ ସିଏ ଦେଖେଇଦେବ, ହେଉଛି ଗୋଟେ ପିଡିଏଫ୍ ଆସିଯିବ, ଆପଣ କ'ଣ ଆନ୍ସର୍ ଚୁଜ୍ କରିଛନ୍ତି ଆଉ କରେକ୍ଟ ଆନ୍ସର୍ ଏସ୍ଏସ୍ସି ଦେଇଥିବ। ବାସ୍, ଆପଣ କମ୍ପାରିଜନ୍ କରି ଆପଣ କାଉଣ୍ଟ କରିପାରିବେ କେତେ କ'ଣ ମାର୍କ ରହିଲା। ତ ପିଲାମାନେ ସମସ୍ତେ କାଉଣ୍ଟ କରନ୍ତୁ ଏବଂ କେତେ କ'ଣ ମାର୍କ ରଖିଲେ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ। ସେଇ ଅନୁସାରେ ପିଲାଙ୍କର ରେସ୍ପନ୍ସ ଉପରେ ଡିପେଣ୍ଡ କରେ ହେଉଛି କଟ୍ ଅଫ୍ ମାର୍କ, ପିଲାଙ୍କର ଆଟେମ୍ପ୍ଟ ଉପରେ ଯେ କିଏ କେତେ ମାର୍କ ରଖୁଛନ୍ତି, ସେଇ ଅନୁସାରେ କଟ୍ ଅଫ୍ ଆମେ ଦେଖିବା। ସେମିତି ନୁହଁ ଯେ ପ୍ରିଭିୟସ୍ ଇୟର୍ ରେକର୍ଡ଼କୁ ଦେଖିକି ସେମିତି କରିହେବ ନାହିଁ। କରେଣ୍ଟ ଇୟର୍ ଯେଉଁ ବର୍ତ୍ତମାନ ଯେଉଁ ପିଲାମାନେ ଯେଉଁ ଆଟେମ୍ପ୍ଟ ନେଇଛନ୍ତି, କେତେ ମାର୍କ ରଖୁଛନ୍ତି, ସେଇ ଅନୁସାରେ ତାର କଟ୍ ଅଫ୍ ବାହାର କରିହେବ। ଓକେ ପିଲାମାନେ, ତ ଏଇ ପ୍ରୋସେସ୍ରେ ଆପଣମାନେ ସିଏଚ୍ଏସ୍ଏଲ୍ର ଆନ୍ସର୍ କି ଆପଣମାନେ ଦେଖିପାରିବେ ପିଲାମାନେ। ତେଣୁ ଯେଉଁମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଦେଖିପାରୁନାହାନ୍ତି, ତାହେଲେ ସେମାନେ କମେଣ୍ଟ କରନ୍ତୁ, ଆମେ ତାର ଆରାମସେ ଦେଖିଦେଇ କହିଦେବୁ। ଓକେ ପିଲାମାନେ, ତ ଏହା ହିଁ ଥିଲା ଭିଡ଼ିଓରେ ଆଜି।
ତେଣୁ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଯଦି ଏବେ ଯାଏଁ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କରେ କ୍ଲିକ୍ କରି ଅନ୍ୟ ଏକ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଠାରେ ଡେଲି କ୍ଲାସେସ୍ ଆଭେଲେବୁଲ୍ ରହୁଛି ଏବଂ ସବୁ ସବଜେକ୍ଟର ଅଛନ୍ତି। ଏବେ ହିଁ ଯାଇ ଦେଖି ଚେକ୍ କରିଦିଅନ୍ତୁ। ଏବଂ ଆମର ବହୁତ ଗୁଡ଼ିଏ ଗ୍ରୁପ୍ ରହିଛି, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଲିଙ୍କରେ କ୍ଲିକ୍ କରି ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ଆମେ ବହୁତ ଅନଲାଇନ୍ ଅଫଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛେ। ତ ଏବେ ହିଁ ଆମର ଆପ୍ଲିକେସନ୍ ଥ୍ରୋରେ ମଧ୍ୟ କନେକ୍ଟ ହେଇପାରିବେ, ଅଦରୱାଇଜ୍ ଡିସପ୍ଲେ ହେଉଥିବା ନମ୍ବର ଦୁଇଟା ମଧ୍ୟ କନେକ୍ସନ୍ କରିପାରିବେ। ଓକେ, ତ ଏହା ହିଁ ଆଜିର ଇନଫର୍ମେସନ୍ ଥିଲା ପିଲାମାନେ। ତ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.